ହ୍ୱାଟ୍ସଆପ୍ ସବକରେ ନ ହେଲାନ, ଫେସବୁକ୍ ସବେ ଗୁଟେ ଗୁଟେ ଖୋଲିଛନ୍, ଇନଷ୍ଟାଗ୍ରାମ ସବକରେ ପାଖେ ଅଛି। କିନ୍ତୁ ପ୍ରାଥମିକ ଶିକ୍ଷକ ସଂଗଠନର ନିହାତି ଭାବରେ ଆପଣମାନଙ୍କର ମନେ କ୍ଷୋଭ ରହୁଛେ, ରହିବାର କଥା ବି। ସେ କର୍ମକର୍ତ୍ତା ମାନଙ୍କର କଥା ଛାଡ଼ିନ, ସାଧାରଣ ଶିକ୍ଷକ ହିସାବରେ ଯେତେବେଳେ ଆମେ ଆନ୍ଦୋଳନ ଯାଉଛୁ, କିଛି ନି ନେଇକରି ଯେତେବେଳେ ପଳେଇ ଆଉଛୁ, ନିହାତି ଭାବରେ ଦୁଃଖ ରହିବା। ଦୁଃଖ ରହିବା ବୋଲିକରି ଯେ ଆମେ ସଂଗଠନକେ ଦୂରେଇ ନେବା, ଏଇଟା ମାନେ ଏଥିର ପରିପନ୍ଥୀ ନିଶ୍ଚିତ ଭାବରେ ଆପଣମାନେ ରହିବାର କଥା। 2022 ମସିହାରେ ଯେତେବେଳେ ଆନ୍ଦୋଳନ, 2017 ମସିହାରେ ଯେତେବେଳେ ଆନ୍ଦୋଳନର କଥା ଉଠିଲା, ସେଟା ନି କହିବାଟା ଭଲ, ସେ ଜାଗା ଇହାଦେ କହିକରି ସେଠି ଇତିହାସ ଗାଇବାରଟା ମୂର୍ଖାମିର ପରିଚୟ ହେବା। 2022 ଆନ୍ଦୋଳନରେ ବି ସେ ଫଳ ପାଇଲା। ଇ ପଦମପୁର ଜାଗାକେ ଆମେ ଯାଇଥିଲୁ, ଆମର ସୌମ୍ୟ ଭାଇ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସେକ୍ରେଟାରୀ ଆର୍ ମୁଇଁ ଇନ କହିକରି ଯାଇଥିଲୁ, ଭାଇ ମାନେ ଆମେ ଯେନ୍ ଆନ୍ଦୋଳନ ଏଇଟା କରୁଛୁ, ଇ ଆନ୍ଦୋଳନର ଷ୍ଟିଅରିଂଟା ଆମର ପାଖେ ଅଛେ। ରାଜ୍ୟ ସଂଗଠନ ଯଦି ଆନ୍ଦୋଳନ ବନ୍ଦ ବି କରିନେବା, ଆମର ବ୍ଲକ ମାନଙ୍କୁ, ଆମର ଜିଲ୍ଲା ମାନଙ୍କୁ, ଆମର କ୍ଲଷ୍ଟର ମାନଙ୍କୁ ଆମେ ଆନ୍ଦୋଳନଟା ଚଲାମା। କିନ୍ତୁ ଏନ୍ ମୋମେଣ୍ଟରେ କାଣା ହେଲା, ତାର ଫଳ ଆପଣମାନେ ଜାଣିଥିବେ। ନିହାତି ଭାବରେ ବି ବାଲେ କିଛି କିଛି ପାଇଲେ 5, 10 ଟଙ୍କା, 50 ଟଙ୍କା। ଆମେ ଯେନ୍ କିଛି ଶିକ୍ଷକ ମାନେ ରହିଲୁ, ଯେନ୍ ମାନେ କି ଭୁବନେଶ୍ୱର ଯାଇକରି ଲଢ଼ି ଭିଡ଼ି କରି ଆଇଲୁ, ତାକର ଫଳଟା ଲେଭେଲ ବି ଏ ସଂଗଠନ ଇହାଦେ 000 ଟଙ୍କା, ନୋ ଚେଞ୍ଜ ବୋଲିକରି ଗଭର୍ଣ୍ଣମେଣ୍ଟ ଗୋଟେ ଗେଜେଟ୍ ନୋଟିଫିକେସନରେ ବାହାର କରି ଆଇଲେ। ଲାଭଟା କାଣା ପାଇଲୁ?
ଆଉ ବଢ଼ିଆ ଚାଲବା। ଆର୍ ଆପଣଙ୍କର ଯେ ଦୁଇ ତିନିଟା ଦାବି ଯେନ୍ଟା କଲି, ଦାବି ବିଷୟ ନେଇକରି ଆପଣମାନେ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆମେ ଶେଷରେ ଆଲୋଚନା କରମା। ଏବେ ମୁଖ୍ୟମନ୍ତ୍ରୀ ତକ ଆମେ ନେଇ ଯାଉ, କାହିଁକି ମୁଖ୍ୟମନ୍ତ୍ରୀ ନିକେ ଯିବା ବେଲେ ବି ମୁଖ୍ୟମନ୍ତ୍ରୀ ତଲକେ ମାଗବେ। କେନ୍ସି ବି ଡିପାର୍ଟମେଣ୍ଟର କଥା ମୁଖ୍ୟମନ୍ତ୍ରୀ ତ ନିଷ୍ପତ୍ତି ନାଇଁ ଯାଉନ୍। ତଲୁ ଯଦି ସେକ୍ରେଟାରୀ, ଏଡିସନାଲ ସେକ୍ରେଟାରୀ ରାଙ୍କ ମନ୍ତ୍ରୀ, ସେ ବିଭାଗର ମନ୍ତ୍ରୀ, ସେମାନଙ୍କୁ ପହଲା ଆମକୁ କନଭିନ୍ସ କରବାର ଅଛି ଯେ ଆମେ ଏଇଟା ରାଇଟ୍ ପଏଣ୍ଟରେ ଅଛୁ, ଆମର ଦାବି ଏଇଟା ଆମକୁ କାମ। ସେମାନେ ଯଦି ସେକ୍ରେଟାରୀ କନଭିନ୍ସ ହୋଇଗଲେ, ମନ୍ତ୍ରୀ କନଭିନ୍ସ ହୋଇଗଲେ, ଭାବେ ଯେ ଏଇଟା ଠିକ ଅଛି, ତାପରେ ସେମାନେ ଆମର ଫାଇଲକେ ଆଗକେ ବଢ଼ାବେ। ଆମର ଫାଇଲ ଆଗକେ ବଢ଼ାଲେ ଯଦି ମୁଖ୍ୟମନ୍ତ୍ରୀ ଟିକେ ଫାଇଲ ଗଲା, ତାପରେ ଆମର କାମ ହେଲା ମୁଖ୍ୟମନ୍ତ୍ରୀ ଟିକେ ଚାଲ ଯିମା ବୋଲ। ଫାଇନାନ୍ସ ଡିପାର୍ଟମେଣ୍ଟ କେ ଯିବା, ଆପ୍ରୁଭାଲ ଫାପ୍ରୁଭାଲ ଲାଗି ପଇସା ପତ୍ରର କାରବାର ଥିଲେ ତ ଇ ମନ୍ତ୍ରୀ ପଠାବେ ଫେର ଫାଇନାନ୍ସ କେ। ଫାଇନାନ୍ସ କେ ଯିବା ଫେର ଫାଇନାନ୍ସ ମନ୍ତ୍ରୀ ବସବାର ପଡ଼ବ ଯେ ଆଜ୍ଞା ଆମର ଏତ୍କି ଏତ୍କି କଥା ହେଇଛେ, ଏତ୍କି ଟଙ୍କା ରାଜକୋଷରୁ ପ୍ରତି ବର୍ଷ ଯିବା, ଆଉ ଆପଣ ଏଇଟା ଟିକେ ଆପ୍ରୁଭାଲ କରୁନ୍, ତାପରେ ମୁଖ୍ୟମନ୍ତ୍ରୀ କଥା ଅଛି। ଫାଇନାନ୍ସ ଡିପାର୍ଟମେଣ୍ଟ କେ ଗଲେ ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ ବାଲା ନାଇଁ ବୁଝିବ ବୋଲେ ତ ହୁଏତ ମୁଖ୍ୟମନ୍ତ୍ରୀ କେ ଟିକେ ବି ଯାଇକିରି ଆଜ୍ଞା ଫାଇନାନ୍ସ ଡିପାର୍ଟମେଣ୍ଟରେ ପଡ଼ିଛି, ଆମର ଫାଇଲ କରେଇଦେବୁ ବୋଲି କହିବ। ତ ପର୍ଯ୍ୟାୟକ୍ରମେ ଏଇଟା ଇ ଦାବି ଯେନ୍ ଦାବି ଆମର ଯଥାର୍ଥତା ଦାବି କେ ନିଶ୍ଚିତ ରୂପେ ଆମେ ଇ ଦାବି କେନ୍ତା ହାସଲ ହେବା ସେ ଦିଗରେ ଆପଣମାନେ ଆଶା କରିଛନ୍। ଆପଣମାନଙ୍କର ଆଶା ମତେ ଲାଗୁଛି ବିଫଳ ନାଇଁ ହୁଏ, ଆପଣମାନଙ୍କର ଆଶା ସଫଳ ହେବ। ଆମେ ଲାଗମା, ଓଡ଼ିଶା ସରକାର ସାଙ୍ଗେ ବସମା, ଓଡ଼ିଶାର ମନ୍ତ୍ରୀଙ୍କ ସାଙ୍ଗେ ବସମା, ସଚିବ ସାଙ୍ଗେ ବସମା। ଯେନ୍ ସମୟରେ ଟାଇମ୍ ହେବା ଗୋବର୍ଦ୍ଧନ ଭାଇ ଆପଣଙ୍କର ସାଙ୍ଗେ ଯିବେ। ମୁଇଁ ଯଦି ଭୁବନେଶ୍ୱରରେ ଥିଲେ ମୁଇଁ ବି ବସମି, କିମ୍ବା ଦିଲ୍ଲୀରେ ଯଦି ଥିଲେ ସେ ସମୟରେ ଯଦି ଆସି ହେବା ବେଲେ ଦିଲ୍ଲୀରୁ ବି ଥିଲେ ଆସୁନା ଟିକେ ଭୁବନେଶ୍ୱର ବେଲେ ଭୁବନେଶ୍ୱର ବି ଆସିମି। ଆଉ ଆମେ ନିରନ୍ତର ପ୍ରୟାସ କରମା, ଦିନେ ଲାଗିଦେମା ଆଉ ଛାଡ଼ିଦେମା ଏନ୍ତା ନାଇଁ ସେ, କାହିଁକି ଦିନେ ଲାଗିବେ ଛାଡ଼ିଦେବେ ନାଇଁ ହୁଏ। ଘାଏ ମନ୍ତ୍ରୀକେ ଭେଟି ଦେଲା ଆମର କାମ ହେଇଗଲା ବୋଲେ ନାଇଁ ହୁଏ, ଏତେ କଡ଼ା ପ୍ରୋସେସ ହେ। ଘାଏ ବସିକିରି ମନ୍ତ୍ରୀକୁ ବୁଝେଇକିରି ଆସିବେ ଆପଣ ଏ ସରକାରମାନଙ୍କୁ କାଣା ହେଇଛି, କାହିଁକି ବେଲେ ଇହାଚିନି ବି ଯେତିକି ଅଫିସର ପାତି ଅଛନ୍ ଏମାନେ ସେ ପାଣ୍ଡିଆନ ଭୂତରେ ଅଛନ୍, ନାଇଁ ବଦଲିବାର କାଁ ଏମାନେ ସେ ଢାଞ୍ଚା ଚଲେଇଛନ୍ତି। ସେଥିଲାଗି ପାଣ୍ଡିଆନ ଭୂତମାନଙ୍କୁ ବଦଲେଇକିରି ଫେର ମୋହନ ମାଝୀ ସରକାର ଲାଇନରେ ପକାବାର ପଡ଼ବା। କରବେ କେନ୍ ଯିବେ, ଖାଲି ଚାକିରି ଯିବା କି ସସ୍ପେଣ୍ଡ ହେବେ, ଡିସମିସ୍ ହେବେ, ଯେଡ଼େ ଲୋକ ହେଲେ ବି ସରକାର ତ ଅଛି ନା ଜାଣିଛି। ତ ସେଥିର୍ଲାଗି ଥରେ ଥରେ ନାଇଁ ସେଇଟା ଧରୁ, ଆମେ ଦରକାର ପଡ଼ିଲେ ଦୁଇଥର, ତିନିଥର, ପାଞ୍ଚ ଥର ବାରମ୍ବାର ମନ୍ତ୍ରୀ ନିକେ ବସମା, ବାରମ୍ବାର ଆପ୍ରୋଚ କର୍ମା, ବାରମ୍ବାର ସେକ୍ରେଟାରୀ ନିକେ ଯିମା ବୋଇଲେ ସେମାନେ ବିଦବିଦା ହେଇକିରି ଏତେ ଥର ନାଇଁ ହୁଏ, କିଛି ଗୋଟେ କରବାର ପଡ଼ବ। ସାଧାରଣ କଥା ହେଇଛି, ଧର ମୁଇଁ ଏମପିଟେ, ମୋର ଟିକେ ଗୋଟେ ଲୋକ ଡେଲି ଆସବା, ନାଇଁ ଆଜ୍ଞା ଏଇଟା ନାଇଁ ହେଇପାରିଲା, ଫେର 2 ଦିନ ଗଲା ଫେର ଆସିଲା, ମୋର ମାନେ ବିରକ୍ତ ଲାଗେ, ତାର କାମ ତ କରବାର ବି ପଡ଼ବା। 25 ଥର ଦୌଡ଼ୁଥିବା କେନ୍ତା, ମୋର ଟାଇମ୍ ବି ଯାଉଛେ, ସବୁ ଯାଉଛେ, କାହାକେ ପ୍ରହାର କରବା ସେଟା ଏକଦମ ସିରିୟସଲି ଲାଗବି। ତାପରେ କାହିଁକି ତାର କାମ ଦେଖିଲେ ମୁଁ ଟିକେ ଆଉ ଆସେନ ଇ ଯେନ୍ ଦୁଇଥର ଚାରିଥର ହଉଛି ମୋର ବି ଭିଡ଼ ଆଉ ସେ ବି ଇଏ ହଉଛି। ତ ଏଥିର୍ଲାଗି ଆମେ ବିଭିନ୍ନ ସମୟରେ ବାରମ୍ବାର ଯିମା, କାମ ନାଇଁ ହାସଲ ହେବାର ତକ ଆମେ ଯିବାର ଆସିବାର ବନ୍ଦ ନାଇଁ କରିବା। ଆଉ ଫେର ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋବର୍ଦ୍ଧନ ଭୋଇ ଭାଇ ଆପଣଙ୍କ ସାଙ୍ଗେ ଅଛନ୍, ଆପଣଙ୍କ ନେତୃତ୍ୱ ସାଙ୍ଗେ ସାମିଲ ହେବେ, ପ୍ରଦୀପ ପୁରୋହିତ ସାଂସଦ ବି ଆପଣଙ୍କ ସାଙ୍ଗେ ଅଛନ୍। ଆମେ ଆପଣଙ୍କର ଦାବିକେ ନେଇକି ଓଡ଼ିଶା ସରକାରର ଠିକ ଫୋରମରେ ଆମେ ବସାମା, ଠିକ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା କର୍ମା।
ଚେଷ୍ଟା କର୍ମା ଆମେ କମ୍ ଦିନ ଭିତରେ ଆମର ଦାବି ବି ହାସଲ କର୍ମା। ଲମ୍ବା କଥା କମ୍ ଦିନ ଭିତରେ ଯେତେ ଜଲ୍ଦି ହେଇପାରବା ଆମେ ହାସଲ କର୍ମା। ଆଉ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦଉଛେ କି ସମୟ ତକ ସମସ୍ତେ ଅପେକ୍ଷା କଲେ।
ଆଉ ବିଶେଷ ଭାବେ ଆମର ରାଜେନ୍ଦ୍ର ଦାଦା, ଆମର ରାଜେନ୍ଦ୍ର ମହାନ୍ତି, ଆମର ସେ ଦାଦା ବି ସେ ଅବସର ନେଇଛନ୍। ମୋତେ ଡାକିଥିଲେ ଅବସର ଯେ ଦିନେ ନେଲେ ଘରକେ ଟିକେ ଆସିବ ଭାଇ।